ନମସ୍କାର, ପିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକ ଜିଲ୍ଲା ଓସା ପକ୍ଷରୁ ଅତନୁ ସବ୍ୟସାଚୀଙ୍କ କୁଶପୁତ୍ତଳିକା ଦାହ। କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାରୀ କର୍ମୀ ତଥା ଦଳିତ ନେତା ରଞ୍ଜନ କୁମାର ଦାସଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଦଳରୁ ବହିଷ୍କାର କରିବା ସହିତ ଗିରଫଦାରୀ ଦାବିରେ ସୋମବାର ଦିନ ସନ୍ଧ୍ୟାରେ କଟକ ଫୁଲନଖରା ଛକରେ କଟକ ଜିଲ୍ଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ କର୍ମୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ଅତନୁ ସବ୍ୟସାଚୀ ନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହା ସହିତ ଓସା ପକ୍ଷରୁ କଟକ ସଦର ଥାନା ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ା ଏସିପି ନୀତିଶ ଶେଖରଙ୍କ ବିରୋଧରେ ଏତଲା ଦିଆଯାଇଥିଲା। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସାର କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ସୂଚନା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସ୍ମାରକପତ୍ର ସଦର ଥାନା ଅତିରିକ୍ତ ଆଇଆଇସି ଅନିତା ସାହୁଙ୍କୁ ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ସୂଚନା କର୍ମୀ ବସନ୍ତ ଜେନା, ମାଧବାନନ୍ଦ ଭୋଇ, ଜ୍ଞାନରଞ୍ଜନ ଭୂୟାଁ, କିରମ ଶାହ, ପ୍ରତାପ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଅଭିଯାନ କଟକ ଜିଲ୍ଲା ସଂଯୋଜକ।
ଆଚ୍ଛା, ଆଜି କ'ଣ ଦାବି ରହିଛି, କ'ଣ ଘଟଣା?
ଦେଖନ୍ତୁ, ବିଶିଷ୍ଟ ସୂଚନା ଅଧିକାର କର୍ମୀ କେନ୍ଦ୍ରାପଡ଼ା ଜିଲ୍ଲାର ରଞ୍ଜନ ଦାସ, ଯିଏକି ଜଣେ ଦଳିତ ନେତା ଥିଲେ, ତାଙ୍କୁ ଗତ ଫେବୃଆରୀ ମାସରେ 1 ତାରିଖରେ ଯେଉଁ ହତ୍ୟା ଘଟଣା କରାଯାଇଛି, ତାକୁ ଏସ୍ପି ନୀତିଶ ଶେଖର ଏବଂ ଓଡ଼ିଶା ସରକାର ମିଶିକି ତାକୁ ଗୋଟେ ମୃତ୍ୟୁ କଥା କହିଛନ୍ତି, ଦୁର୍ଘଟଣା କଥା କହିଛନ୍ତି। ଆଜି ପର୍ଯ୍ୟନ୍ତ ତଦନ୍ତକୁ ଚାପିକି ରଖିଛନ୍ତି। ଯେଉଁ ପ୍ରକାର ରିପୋର୍ଟ ଦାଖଲ କରୁଛନ୍ତି, ତାହା ଆମେ ରିପୋର୍ଟ ସମ୍ପୂର୍ଣ୍ଣ ଆମେ ତା ଦେହରେ ସଠିକ୍ ଜାଣୁଛୁ ଯେ ଏଇଟା ରିପୋର୍ଟ ଲୁଚେଇଛନ୍ତି। ତେଣୁକରି ଆମେ ଏହାକୁ ବର୍ତ୍ତମାନ ଆମେ ତାକୁ ସିବିଆଇ ତଦନ୍ତ ଦାବି କରୁଛୁ। ଏବଂ ଏହି ହତ୍ୟା ଘଟଣାରେ ସମ୍ପୃକ୍ତି ଅତନୁ ସବ୍ୟସାଚୀ ନାୟକ, ଆମେ ଆଗରୁ କହୁଥିଲୁ, ବର୍ତ୍ତମାନ ବିତାଡ଼ି ନେତା ଯିଏ ପ୍ରଦୀପ ପାଣିଗ୍ରାହୀ ବି ମୁହଁ ଖୋଲିଲେ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପ୍ରଦୀପ ପାଣିଗ୍ରାହୀ ଯେଉଁଟା ମୁହଁ ଖୋଲୁଛନ୍ତି, ଅତନୁ ସବ୍ୟସାଚୀ ନାୟକକୁ ଗିରଫ କରାଯାଉ ଏବଂ ଅତନୁ ସବ୍ୟସାଚୀ ନାୟକକୁ ବହିଷ୍କାର କରାଯାଉ ଏବଂ ଏଇ ଯେଉଁ ସିବିଆଇ ତଦନ୍ତ କରାଯାଏ, ତୁରନ୍ତ ହତ୍ୟାକାରୀକୁ ଗିରଫ କରାଯାଉ। ଯଦି ନ କରାଯାଏ, ଆମର ଏଇ ସପ୍ତାହବ୍ୟାପୀ ଏଇଭଳି ଆନ୍ଦୋଳନ କରାଯିବ। ଆଗାମୀ 14 ତାରିଖ ଦିନ ଆମେ ରଞ୍ଜନ ଦାସ ପାଇଁ ନବୀନ ନିବାସ ଘେରାଉ କରିବୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।